ସମ୍ବାଦ ଗ୍ରୁପ ପକ୍ଷରୁ ଚାଲିଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଏବଂ କ୍ଲାଇମେଟ୍ ପଞ୍ଚାୟତ ମଧ୍ୟ ବସୁଥିବା ଆପଣ ଦେଖୁଛନ୍ତି। ସ୍ୱଚ୍ଛ ନିର୍ମଳ ବାତାବରଣ ପାଇଁ ପୁରୁଣା ଭୁବନେଶ୍ୱରରୁ ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିର ଏହାର ଆଖପାଖ ଅଞ୍ଚଳକୁ ପରିଷ୍କାର କରିବା ପାଇଁ ସେବା ଫାଉଣ୍ଡେସନର ମିଳିତ ସହଯୋଗରେ ସଫେଇ କରାଯାଉଛି। ଏଥିସହ ମନ୍ଦିର ଭିତରକୁ ଭୋଗ ଓ କ୍ଷୀର ନେବାକୁ ବ୍ୟବହୃତ ହେଉଥିବା ପଲିଥିନ୍ ଓ ପ୍ଲାଷ୍ଟିକ୍ ଆଦିକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। ସମ୍ବାଦ ପକ୍ଷରୁ ଚାଲିଛି ପୁନଶ୍ଚ ପୃଥିବୀ ଅଭିଯାନ ଏବଂ ସ୍ୱଚ୍ଛ ନିର୍ମଳ ବାତାବରଣ ପାଇଁ ପୁରୁଣା ଭୁବନେଶ୍ୱରରେ ଆରମ୍ଭ ହୋଇଛି ସଫେଇ କାର୍ଯ୍ୟକ୍ରମ। ଆଜି ଲିଙ୍ଗରାଜ ମନ୍ଦିର ଏହାର ଆଖପାଖ ଅଞ୍ଚଳକୁ ପରିଷ୍କାର କରିବା ପାଇଁ ସେବା ଫାଉଣ୍ଡେସନର ମିଳିତ ସହଯୋଗରେ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମନ୍ଦିର ଭିତରକୁ ଯେଉଁମାନେ ଭକ୍ତ ରହିଛନ୍ତି, ଭୋଗ ନେବା ପାଇଁ, କ୍ଷୀର ନେବା ପାଇଁ ଏସବୁଥିରେ ପଲିଥିନ୍ ବ୍ୟବହାର କରୁଛନ୍ତି, ଏଥିସହିତ ପ୍ଲାଷ୍ଟିକର ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ସଚେତନ ହେବାର ସମୟ, କାରଣ ପରିବେଶକୁ ସୁରକ୍ଷା ଦେବା, ଆମ ପୃଥିବୀକୁ ସୁରକ୍ଷା ଦେବା ଇଏ ଆମ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ ହେଇଛି। ଏବଂ ଯେଉଁଭଳି ଢଙ୍ଗରେ ବ୍ୟାପକ ଭାବେ ଜଳବାୟୁ ପରିବର୍ତ୍ତନ ହେଉଛି ଯେତେ ଦ୍ରୁତ ଗତିରେ, ତାକୁ ସୁରକ୍ଷା ଯୋଗାଇବା ତା ପାଇଁ ଚିନ୍ତିତ ହେବାର ସମୟ ଆସିଛି। ଏବଂ ଏହି ଆହ୍ୱାନକୁ ଗ୍ରହଣ କରି ସମ୍ବାଦ ଗ୍ରୁପ ପକ୍ଷରୁ ଆରମ୍ଭ କରାଯାଇଛି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ଲିଙ୍ଗରାଜ ମନ୍ଦିର ଆଖପାଖରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମନୀଷା ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ସମ୍ବାଦ ଗ୍ରୁପ ପକ୍ଷରୁ ପୁନଶ୍ଚ ପୃଥିବୀ ଅଭିଯାନ ଚାଲିଛି ଏବଂ ସେ ପ୍ରକ୍ରିୟାରେ ଏବେ ଆମେ ଦେଖୁଛୁ କି ଲିଙ୍ଗରାଜ ମନ୍ଦିରରେ ଆଜି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ସମୟ ଆସିଛି ମନୀଷା କି ଆମେ ସମସ୍ତେ ନିଜ ନିଜ ସ୍ତରରୁ ସଚେତନ ହେବା, କାରଣ ଜଳବାୟୁ ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହୋଇଛି ଏବଂ ସେ କ୍ଷେତ୍ରରେ ଆମର ଛୋଟ ଛୋଟ ଅବଦାନ ଇଏ ଆହ୍ୱାନକୁ ହୁଏତ ପରବର୍ତ୍ତୀ ସମୟରେ ଏଡ଼େଇ ଦେଇପାରିବ। ଏ ଚିନ୍ତାର ବିଷୟ ଆମ ସମସ୍ତଙ୍କ ପାଇଁ, ଯେଉଁଥିପାଇଁ ଏ ଏକ ନିଆରା କାର୍ଯ୍ୟକ୍ରମ ସଫେଇ କାର୍ଯ୍ୟକ୍ରମ ସମ୍ବାଦ ପକ୍ଷରୁ।
ନିଶ୍ଚିତ ଭାବରେ ସୁଶ୍ରୀ, ଜଳବାୟୁ ପରିବର୍ତ୍ତନ ଏବେ କେବଳ ପାଠ୍ୟ ପୁସ୍ତକରେ ଗୋଟେ ବିଷୟବସ୍ତୁ ହେଇକି ନାହିଁ, ପ୍ରତିଦିନ ଆମେ ଅଙ୍ଗେ ନିଭାଉଥିବା ଘଟଣାରେ ପରିଣତ ହେଲାଣି। ତେଣୁ ସମ୍ବାଦ ଗ୍ରୁପ ପକ୍ଷରୁ ଯେଉଁ ପୁନଶ୍ଚ ପୃଥିବୀ ଅଭିଯାନ ଆରମ୍ଭ କରାଯାଇଛି, ଏବେ ପୃଥିବୀ ବିଷୟରେ ଚିନ୍ତା କରିବାର ସମୟ ଏବଂ ପୃଥିବୀ ପାଇଁ, ପରିବେଶ ପାଇଁ ଦାୟିତ୍ୱ ନେବାର ସମୟ। ତେଣୁ ଏଇଥିରେ ସମସ୍ତଙ୍କର ଛୋଟ ଛୋଟ ପ୍ରୟାସ ବି ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିପାରେ। ତେଣୁ ସମ୍ବାଦ ଗ୍ରୁପ ତରଫରୁ ଏ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି ତାର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ପୁରୁଣା ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯେଉଁ ସେବା ପ୍ରତିନିଧି ଗ୍ରୁପ ରହିଛନ୍ତି, ତା ସହିତ ସମ୍ବାଦ ଗ୍ରୁପର ମିଳିତ ସହଭାଗିତାରେ ଲିଙ୍ଗରାଜ ମନ୍ଦିରର ପରିସର ଆଖପାଖ ଅଞ୍ଚଳକୁ ସଫା କରାଯାଉଛି ଏବଂ କିଛି ଜଣ ବରିଷ୍ଠ ନାଗରିକମାନେ ମଧ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ବୁଲି ବୁଲି ଯେଉଁ ଦୋକାନ ଗୁଡ଼ିକ ରହିଥିଲା ସେଠି ସଚେତନତା କରାଉଥିଲେ କି କେଉଁଭଳି ଭାବରେ ମନ୍ଦିର ଭିତରକୁ ନିଆଯାଉଥିବା ଭୋଗ କିମ୍ବା କ୍ଷୀର ଆପଣ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ, ଝୁଡ଼ିରେ ନେଇକି ଯାଆନ୍ତୁ। ନିଶ୍ଚିତ ଭାବରେ ଇଏ ଛୋଟ ଛୋଟ ପ୍ରୟାସ ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ସମ୍ବାଦ ଗ୍ରୁପ ପକ୍ଷରୁ ଇଏ ଗୋଟେ ଆମର ମିଶନ ବା ଅଭିଯାନ ଆରମ୍ଭ କରାଯାଇଛି, ଏଥିରେ ଆପଣମାନେ ମଧ୍ୟ ସାମିଲ ହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ପ୍ରତିକ୍ରିୟା ମଧ୍ୟ ଆପଣମାନଙ୍କଠୁ ଆମେ ପ୍ରଥମେ ନେବା ପାଇଁ ଚାହିଁବୁ। ଆପଣ ନିଜେ ଦୋକାନ ପରିସରରେ ବୁଲିଲେ ଏବଂ ମନା କଲେ,
ପ୍ରାୟ ସମସ୍ତେ ଆମେ କହି ଆସୁ ସମସ୍ତଙ୍କୁ, କିନ୍ତୁ ପ୍ରତ୍ୟେକ ଜିନିଷ ଦେଖିବାକୁ ପଡ଼ିବ, ନିଜେ ସଚେତନ ହେବାକୁ ପଡ଼ିବ। ଆମେ ଯେତେ କହିଲେ କ'ଣ ହେବ? ଆମେ ବର୍ତ୍ତମାନ କହିବୁ କିନ୍ତୁ ତାପରେ ସେମାନେ ଆରମ୍ଭ କରିବେ। ନିଜେ ଦୋକାନୀ ବି ପ୍ରଥମେ ଆମକୁ ସପୋର୍ଟ କରିବାକୁ ପଡ଼ିବ। ଆମେ ବି ପୋଲିସ ଭାଇ କହିଛୁ, ତାଙ୍କର ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ସେଠି ଯିଏ ପଲିଥିନ୍ ନେଇଯିବ ସେମାନେ ଧରିବେ, ସେମାନେ କହିବେ। ଆଉ ସବୁ ଦୋକାନୀମାନଙ୍କୁ ଆମେ ବହୁତ ଥର ଅନୁରୋଧ କରିଛୁ ଯେ ଆଟଲିଷ୍ଟ ପଲିଥିନ୍ଟା ବନ୍ଦ କରିଦିଅନ୍ତୁ। ତ ଆମେ ସମସ୍ତ ନାଗରିକମାନଙ୍କୁ ସଚେତନ ହେବାକୁ ଚାହୁଁଛୁ ଯେ ଆପଣମାନେ ନିଜେ ବିବେକକୁ ଚିନ୍ତା କରନ୍ତୁ। ଆମର ପରିବେଶ ସୁଖ କଲେ ଆମେ ନିଜ ପାଇଁ ଆମେ ସେଟା କରିବା, ଆମେ ନିଜ ପରିବେଶ ପାଇଁ ଆମେ କରିବା। ଏଇଟା ଆମ ଇଣ୍ଡିଭିଜୁଆଲ ନୁହେଁ, ଏଇଟା ସୋସାଇଟି ପାଇଁ ଦରକାର। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ।
ସୋସାଇଟି ପାଇଁ କରିବା ଏବଂ ଅନୁରୋଧ ମଧ୍ୟ କରାଯାଉଛି ବରିଷ୍ଠ ନାଗରିକମାନେ ଯେଉଁମାନେ ଆଖପାଖରେ ରୁହନ୍ତି ୟାର ପରିବେଶ ବିଷୟରେ ଚିନ୍ତା କରନ୍ତି। କେମିତି ଦେଖୁଛନ୍ତି ଏ ଅଭିଯାନକୁ? ତାପରେ ସମସ୍ତେ ଆମେ ଦେଖୁଛୁ କି ପରିବେଶ ସଫାଇବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି।
ଧନ୍ୟବାଦ ଦେବି ସମ୍ବାଦ ପରିବାରକୁ, ଯେଉଁ ମହତ କାମଟି କରୁଛନ୍ତି ଆଜି। ଏଇଟା ତ ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ପରିବେଶ ଏତେ ଖରାପ ହେଇଗଲାଣି, ସେ ପୃଥିବୀ ଆଉ ନାହିଁ। ପଲିଥିନ୍ ତ ଛାଡ଼ନ୍ତୁ, ପ୍ରତ୍ୟେକ ଜିନିଷ। ତେଣୁ ଆଜି ଯେଉଁ ସେବା ପ୍ରତିନିଧି ଏବଂ ଆମର ଏକାମ୍ର ବରିଷ୍ଠ ନାଗରିକ ସଂଘର ସମସ୍ତେ ଅଛନ୍ତି, ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ମନ୍ଦିର ସମ୍ମୁଖରେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସଚେତନ କରିବା କଥା ସମସ୍ତଙ୍କୁ। ସରକାର ମଧ୍ୟ ଏଥିରେ ସଚେତନ ହେବା ଦରକାର ଯେ ସରକାର ଯଦି ଏଠି ଗୋଟେ ମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତେ, ପଲିଥିନ୍ ଭିତରକୁ ନିଅନ୍ତୁନି ସବୁ ଜିନିଷ, ତେଣୁ ସରକାରଙ୍କ ତରଫରୁ ସଚେତନତା ଆଗ ଦରକାର। ତାପରେ
ଯଦିଓ ନିୟମ ଅଛି କିନ୍ତୁ ନିୟମକୁ ଫୁ କରାଯାଉଛି।
ହଁ, ତେଣୁ ଷ୍ଟ୍ରିକ୍ଟଲି ଏଇଟା କରାଯାଉ। ଦେଖନ୍ତୁ, ମନ୍ଦିର ପରିବେଶ ଯାହା ଥିଲା ତା ବି ଏବେ ନଷ୍ଟ ହେଇଗଲାଣି। ଦେଖନ୍ତୁ କେତେ କୁଢ଼ କୁଢ଼ ଅଳିଆ କେଉଁଭଳି ଭାବରେ ଆପଣମାନେ ନିଜେ ଦେଖୁଛନ୍ତି। ତେଣୁ ତାକୁ ଆମେ ନିଜେ ସମସ୍ତେ ଜନସାଧାରଣ ସହିତ ସରକାର ବି ଆଗ ଆଉ ଟିକେ ସଚେତନ ହେବା ଦରକାର, ଯାହାଦ୍ୱାରା ସଫେଇ ସହିତ ସବୁ କାମ ଠିକ୍ସେ ହେବ।
ନିଶ୍ଚିତ ଭାବରେ ସଫେଇ ସହିତ କାର୍ଯ୍ୟକ୍ରମ ମଧ୍ୟ ହେଇପାରେ। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ସଫେଇ କାର୍ଯ୍ୟ କରୁଥିଲେ।
ହଁ, ଏଇଟା ଠିକ୍ ସଫେଇ ଯେ, କିନ୍ତୁ ମନ୍ଦିର ତ ଯାହା, ବର୍ତ୍ତମାନ କ'ଣ ଜନଜାଗରଣ ସୃଷ୍ଟି କରିବା ଦରକାର ଜନତାମାନଙ୍କ ପାଇଁ। ଆମେ ଏ ପ୍ରଥା ବିଭିନ୍ନ ଜାଗାରେ, ଖାଲି ମନ୍ଦିର ନୁହଁ, ମନେକର ବର୍ତ୍ତମାନ ବିନ୍ଦୁସାଗରରେ ଏ ଯେଉଁମାନେ ଅଛନ୍ତି ସେମାନେ ପଲିଥିନ୍ ସହିତ ଯାହା ଯାହା ଅଛି ତାକୁ ଫୋପାଡ଼ିଲେ। ଏ ଯେଉଁ ଆପଣ ଦେଖେ ଗଙ୍ଗୁଆ, ଦୟା, ଏ ସବୁ ଯାକ। ଆଉ ଯେଉଁମାନେ ଭଲ ଭଲ ଲୋକମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ କରୁଛେ, ସେଇମାନେ ଆଗ ତାଙ୍କର ଯେଉଁ
ନିଶ୍ଚିତ ଭାବରେ ଏ ମିଳିତ ଅଭିଯାନ ନିଶ୍ଚିତ ଭାବରେ ଆଗକୁ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଆମେ ଆଶା ରଖିପାରିବା। ସୁଶ୍ରୀ, ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ବରିଷ୍ଠ ନାଗରିକମାନେ ପ୍ରତିକ୍ରିୟା ଦଉଥିଲେ, ତା ସହିତ ଯେଉଁ ସେବା ପ୍ରତିନିଧି ଦଳ ରହିଥିଲେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ।
ନିଶ୍ଚୟ ଆଜିଠୁ ଆମେ ପ୍ରୟାସ ଆରମ୍ଭ କଲେ ବା ଚେଷ୍ଟା କଲେ ଭବିଷ୍ୟତକୁ ଏ ନିଶ୍ଚିତ ରୂପେ ସୁଧାରି ପାରିବ, ଏ ଆଶା ସମସ୍ତଙ୍କର ରହିଛି। ଧନ୍ୟବାଦ। ଆମ ସହିତ ମନୀଷା ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିଥିଲେ।